କୋଡ଼ିଙ୍ଗା ପୁଲିସକୁ ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଥାନା ଡେଙ୍ଗାଗୁଡ଼ାରେ ଚାଲିଥିବା ଭାରତମାଲା କାମରେ ଡକାୟତି କରୁଥିଲେ ଛଅ ଜଣ ଯୁବକ। ଏସ୍ଡିପିଓ ଆଦିତ୍ୟ ସେନ ତାଙ୍କ ଟିମ୍କୁ ଧରି ପେଟ୍ରୋଲିଂ କରୁଥିବା ସମୟରେ ଧରାପଡ଼ିଥିଲେ ଚାରିଜଣ ଯୁବକ, ଆଉ ଦୁଇ ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଚାରିଜଣ ଡକାୟତକୁ କୋଡ଼ିଙ୍ଗା ଥାନାରେ ଆଣିଥିଲେ ଏବଂ ସେମାନଙ୍କ ସାଙ୍ଗରେ ଚାରିଟି ବଡ଼ ଫୋନ୍, ବଡ଼ ପାୱାର ବ୍ୟାଙ୍କ ଏବଂ ଟାୱାର ଲାଇଟ୍ ଜବତ କରିଥିଲେ। ଆଉ ସେହି ଡକାୟତିମାନଙ୍କ ନାମ ଭଣ୍ଡାରୀଗୁଡ଼ା ଗ୍ରାମର ଅନନ୍ତରାମ ହରିଜନ, ବୟସ 22, ପଙ୍ଗାଳଗୁଡ଼ା ଗ୍ରାମର ତ୍ରିନାଥ ହରିଜନ, ବୟସ 21, ସେହି ପଙ୍ଗାଳଗୁଡ଼ା ଗ୍ରାମର ପିଣ୍ଟୁ ହରିଜନ, ବୟସ 23 ଏବଂ ଚାଲିପଟା ଗ୍ରାମର ବାବୁଲା ମିର୍ଗାନ, ବୟସ 22। ଏମାନେ ଭାରତମାଳା କାର୍ଯ୍ୟରେ ରାତ୍ର ସମୟରେ ଡକାୟତି କରୁଥିବା ଜଣାପଡ଼ିଛି। ଏମାନଙ୍କ ନାମରେ କେସ୍ ନମ୍ବର 104/2023, 395 IPC ଧାରା ରୁଜୁ କରାଯାଇଛି।
ଆମର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଭାରତମାଲା ପ୍ରୋଜେକ୍ଟର ଡେଙ୍ଗାଗୁଡ଼ା ଗାଁ ପାଖରେ ଗୋଟେ ଗତ 23/4/2023 ତାରିଖ ଦିନ ଗୋଟେ ଆର୍ମ ଡକୈତି ରିପୋର୍ଟ କେସ୍ ହେଇଥିଲା। ଆଉ ସେ ବିଷୟ ସେଇକୁ ନେଇକି ଆମର କୋଡ଼ିଙ୍ଗା ଥାନାରେ 104/23/4/2023 ଦିନ ଗୋଟେ କେସ୍ ରେଜିଷ୍ଟର ହେଇଛି 395 IPC, 25 Arms Act ଦ୍ୱାରା। ଆଉ ସାଇବର ସେଲ୍ ନବରଙ୍ଗପୁର ସାହାଯ୍ୟରେ ଆମେ ସେ କେସ୍କୁ ଡିଟେକ୍ଟ କରିଛୁ। ଚାରି ଜଣଙ୍କୁ ଅଟକ ରଖିଛୁ। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ତାଙ୍କଠୁ ଛଅଟା ମୋବାଇଲ ସିଜର କରାହେଇଛି। ଆଉ ରିମେନିଂ ଯେଉଁ ବାକି ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିଛୁ।
କୋଷାଗୁମୁଡ଼ାରୁ ଜୟରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.